ଲଗାଣ ବର୍ଷାରେ ବେହାଲ ପଟ୍ଟାମୁଣ୍ଡାଇ। ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। ବ୍ରାହ୍ମଣୀ ପାଣିରେ ବୁଡ଼ିଛି ପଟ୍ଟାମୁଣ୍ଡାଇ ବ୍ଲକର 10ରୁ ଅଧିକ ପଞ୍ଚାୟତ। ତିନିଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଡାମରପୁର, ଶ୍ରୀରାମପୁର, ବଳଭଦ୍ରପୁର ପଞ୍ଚାୟତର ଲୋକେ ପାଣି ଘେରରେ। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲିଛି। ବ୍ରାହ୍ମଣୀ ନଦୀରେ କୁମ୍ଭୀରଙ୍କ ପ୍ରାଦୁର୍ଭାବ ଅଧିକ ଥିବାରୁ ଲୋକେ ଭୟଭୀତ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ଲୋକଙ୍କ ଭିତରେ ଟିକେ ଭୟ ଅଧିକ ରହୁଛି। କାରଣ ବ୍ରାହ୍ମଣୀ ନଦୀରେ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ଅଧିକ ରହିଛି, ଯାହାକୁ ନେଇ ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପାଣିର ସ୍ରୋତ ଅଧିକ ରହୁଛି, ପାଣିର ପରିମାଣ ଅଧିକ ରହୁଛି, ସେ ସମୟରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଲୋକଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରୁଛି। କାରଣ ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି କି ନାହିଁ, ଏବଂ ଅପରପକ୍ଷରେ ଯେହେତୁ କୁମ୍ଭୀରମାନଙ୍କୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଛି, ତାଙ୍କୁ କିଭଳି ଭାବରେ ସଚେତନ ଏବଂ ସତର୍କ କରାଯାଇପାରିବ ସେ ଦିଗରେ ପ୍ରୟାସ ହେଉଛି କି ନାହିଁ, ଯାହା ଯେଉଁଥିପାଇଁ ଲୋକଙ୍କ ଭିତରେ କ୍ଷୋଭ ରହିଛି। କାରଣ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କିନ୍ତୁ ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। 10ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛନ୍ତି। ତିନିଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ହିମାଦ୍ରି ଭୂଷଣ ମାଝୀ ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ହିମାଦ୍ରି, କ'ଣ ଅଧିକ ତଥ୍ୟ ରହୁଛି? କାରଣ ବର୍ତ୍ତମାନ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି, କୁହାଯାଉଛି ତିନିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ନାହିଁ, ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି କି ନାହିଁ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପାଇଁ ଯୋଉ ଚଳିତ ବର୍ଷ ପ୍ରଥମ ବନ୍ୟା ବ୍ରାହ୍ମଣୀ ନଦୀରେ ହେଇଛି, ତେବେ ଏହାକୁ ନେଇ ଏ ଅଞ୍ଚଳରେ ଅନେକ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବିଶେଷ କରି ତ ଯୋଉ ଆମର ଯୋଉ ହଉଛି ପଟ୍ଟାମୁଣ୍ଡାଇ ବ୍ଲକର ଡାମରପୁର ଏବଂ ଶ୍ରୀରାମପୁର ଓ ବଳଭଦ୍ରପୁର ତିନୋଟି ପଞ୍ଚାୟତର ଲୋକମାନେ ଯୋଉ ଅଧିବାସୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେତେବେଳେ ବିଶେଷ କରି ଏ ଜାଗାରେ ବି ମଧ୍ୟ କୁମ୍ଭୀରର ଭୟ ରହୁଛି। ତେବେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ସେମାନଙ୍କୁ ସୁବିଧା କିଭଳି ଭାବରେ ଯୋଗାଇ ଦିଆଯିବ ତାହା ମଧ୍ୟ ଚେଷ୍ଟା କରିନାହାନ୍ତି। ତେବେ ଏଠିକାର ଯୋଉ ଅଧିବାସୀ ମାନେ ଅଛନ୍ତି ସେମାନେ ପାଣିରେ ପଶି ଯାଉଥିବାର ଯୋଉ ଭିଜୁଆଲ ବୟାନ କରୁଛି, ତାହାକୁ ନେଇ ଏଇ ଅଞ୍ଚଳର କିଛି ବୁଦ୍ଧିଜୀବୀ ମାନେ ଦୁଃଖ ପ୍ରକାଶ କରିଛନ୍ତି। ନଳିନୀ।
ବିଲକୁଲ ହିମାଦ୍ରି, କୌଣସି ଅଧିକାରୀଙ୍କ ସହିତ, ଆପଣଙ୍କର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି କି? ବିଡିଓଙ୍କ ଠାରୁ ଆରମ୍ଭ କରି ତମାମ ଅଧିକାରୀ କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ଏବଂ ଅପରପକ୍ଷରେ ଲୋକଙ୍କ ଭିତରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏ ପ୍ରସଙ୍ଗକୁ ନେଇ?
ଏହାକୁ ନେଇ ଯୋଉ ଏଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ବାରମ୍ବାର ପ୍ରଶାସନିକ ଅଧିକାରୀ କିଭଳି ଭାବରେ ତାଙ୍କୁ ସହଯୋଗ ଦେବ ବୋଲି ତାହାକୁ ନେଇ ସେମାନେ ଲୋକାଲ ଯୋଉ ଅଛନ୍ତି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ଏବଂ ଲୋକ ପ୍ରତିନିଧି ହୁଅନ୍ତୁ, ସେମାନଙ୍କ ପାଖରେ ଅଭିଯୋଗ କରିଥିବାର ସେମାନେ କହିବାକୁ ଦେଖିବାକୁ ମିଳିଛି। ନଳିନୀ।
ଓକେ ହିମାଦ୍ରି, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।